ହଁ, ମୁଁ ଶୁଣୁଛି,
ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ମୁଁ ଭାବିଥିଲି ତୁ ଜଣେ ଭଲ ମଣିଷ ହେଇଥିବୁ, ହେଲେ ଦେଖିଲା ବେଳକୁ ତୁ ଅମଣିଷ ଭଳିଆଟା ଦିନକୁ ଦିନ ବଢି ଚାଲିଛି।
ଏ ସେ ଫାଲତୁ କଥା ବନ୍ଦ କରେ। ଏ ସମାଜରେ ସମସ୍ତେ ରାବଣକୁ ରାମ ନୁହେଁ, ଆଉ ମୁଁ ରାବଣକୁ ରାମକୁ ରାବଣ କରିବା। ଯଦି ମୁଁ ରାମ ହୁଏ, ତାହେଲେ ତାରି ପଥର ହେବେ।
ଯାହା ବି କୁହାଯିବ, ସମସ୍ତେ ଆଖିରେ କଳା ଚଷମା ପିନ୍ଧି ସାରିଲା ପରେ ଏ ଦୁନିଆଟା ସମସ୍ତଙ୍କୁ କଳା ଦେଖାଦିଏ, ହେଲେ ପ୍ରକୃତରେ ଏ ଦୁନିଆଟା କଳା ନୁହେଁ। ଏବେ ବି ସମୟ ଅଛି, ତୁ ଆଉ ସମସ୍ତଙ୍କ ପଛକୁ ଭଲ କର।
ଆରେ ଭୁଲ, ଏକଦମ ଭୁଲ। ଏ ସମାଜରେ ଧୋବ ଧଉଳିଆ ବସ୍ତ୍ର ପିନ୍ଧି ଭଦ୍ର ଲୋକ ବୋଲାଉଥିବା ଲୋକ ସବୁ ଭଦ୍ର ଲୋକ ନଥିବେ। ସବୁ ଗୁଡ଼ାକ ଶଳା ନକଲି, ନକଲି, ନକଲି।
ତୁ ଭିତରକୁ ପଳା, ଏଇଟାକୁ ମୁଁ ସମ୍ଭାଳିବି। ଯା ମା, ଯା।
ଆରେ ଭାଇମାନେ, ଆରେ କିଏ କହୁଛନ୍ତି ତ? ଆରେ ଜଗନ୍ନାଥ ମନ୍ଦିର ଗୋଟେଇ ହେଲା। ଆରେ ତାକୁ ବଞ୍ଚାଅ, ଆରେ ତାକୁ ବଞ୍ଚାଅ। ଆରେ ତମ ମାନଙ୍କୁ କଣ ମୋ ଡାକ ଶୁଭୁନି? ଠିକ କଥା, ଏମାନେ କେହି ମୋ ଡାକ ଶୁଣିବେନି। ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଷ୍ଟେସନ ଯିବି। ଆଉ
ଏଇ କୁକୁର, କାହିଁକି ମତେ ଏଇଠି ଉଠେଇ ଆଣିଛୁ? ମୁଁ ତୋ ପାଖରେ କି ଅପରାଧ କରିଛି ଭାଇ? କି ଦୋଷ କରିଛି ମୁଁ ତୋର?
ଦୋଷ ତୁ ତାର କରିନୁ, ମୋର କରିଛୁ।
ଭିତର କଥା ବୁଝିଦେବ, ମୁଁ ଆସୁଛି।
ମତେ ଏକୁଟିଆ ଛାଡ଼ିକି ତମେ ଯାଅନି, ଯାଅନି, ତୁମେ ଏକୁଟିଆ ଛାଡ଼ିକି ଯାଅନି।
ଆରେ ମୋର କାମ ସରିଲା ଲୋ।
ଆପଣ
ମୋ ମୀନକେତନ ମହାକୁଳ, ଜାତିରେ ଗଉଡ଼, ଗାଈ ଚରା ମୋର ପେଶା ଥିଲା, କ୍ଷୀର ବିକିବା ମୋର ବ୍ୟବସାୟ ଥିଲା।
ଆରେ ଭଗବାନ, ସରିଲାନି, ଅଭିଶାପ ଦେଇଦେଲା ସାରା ମୋର ରାତାରାତି ବିଧାୟକ ହେଇଗଲି।
ଆଉ ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ପ୍ରେମ କଲା, ଲେକିନ ତୁ ତା ପ୍ରେମକୁ ଅସ୍ୱୀକାର କଲୁ। କାହିଁକି? ମୋ ଭାଇଟା କଣ ତୋ ପାଇଁ ଯୋଗ୍ୟ ନଥିଲା?
ହେଲେ ଦେଖନ୍ତୁ,
ମୁଁ ଆଜି କିନ୍ତୁ ତୋତେ ଜୋର ଜବରଦସ୍ତ ପ୍ରେମ କରିବି, ମୁଁ ଦେଖିବି ମୋର କିଏ କଣ କରିବ।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ବଦନାମ ହେବେ। ଆପଣ ମୋ କଥା ରଖନ୍ତୁ। ଏଇ ଝିଅଟିକୁ ସହି ସଲାମତ ନେଇଯିବି, ମୁଁ ତ ଆପଣଙ୍କୁ କଥା ଦେଇ ଆସିଛି। ଆପଣ ମୋ କଥା ରଖନ୍ତୁ ସାର୍।
ଏଇ ଶଳା ଏମିତି କେମିତି ହେଲା ବେ?
ହଁ ସାର୍, ଆପଣ ମୋ କଥା ରଖନ୍ତୁ। ଆପଣ ଆଜି ଏଇ ଝିଅଟିକୁ କମ ସେ କମ 8-10 ଥର ରେପ୍ କରନ୍ତୁ।
ଏଇ କୁକୁର, ଏ କଥା କହିବା ପୂର୍ବରୁ ତୋ ବର୍ଦ୍ଦି କଥା ଥରେ ଚିନ୍ତା କରିପାରିଲୁନି? ଆରେ ତୋ ପରି ପୋଲିସ ଅଫିସର ମୁହଁକୁ ମୋର ଛେପ ପକେଇବାକୁ ଯାଉଛି, ଛେପ।
ଇନ୍ସପେକ୍ଟର ମହେଶ ମହାପାତ୍ର, ତମ ଡ୍ୟୁଟି ସାରି ମୋନାଲିସାକୁ ସୁରକ୍ଷିତ ଭାବେ ନେବାକୁ ଚାହୁଁଥିଲ ନା? ନେଇଯାଅ।
ସାର୍, ମୁଁ ଭାବୁଛି ଏଟାକୁ ଆଜି ନିହାତି 8-10 ଥର ରେପ୍ କରିବାକୁ ପଡ଼ିବ।
ଓକେ,
ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମୁଁ ଆସୁଛି। ଏଇ।
ନାହିଁ। ଏଇଟା ପାଇଁ ମୋ ଭାଇ ମରିଛି। ଆଉ ମୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ହେଇବନି। ମୋ ଭାଇ ମରିଛି, ଏଇଟା ମରିଥିବା ପର୍ଯ୍ୟନ୍ତ ବଞ୍ଚିବ, ଆଉ ତା ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦିବ।
ସିଏ ଯଦି ପାଟି ଖୋଲେ?
ସେ କହିବନି, କାରଣ ତା ପାଟି ଆଜି ଚୁପ୍।
ଏ କୁକୁର, କାହିଁକି ତୁମର ଏତେ ବଡ଼ ସର୍ବନାଶ କଲୁ ଭାଇ? କାହିଁକି ମୋ ଜୀବନଟାକୁ ଅତଳ ଦରିଆ ଭିତରକୁ ଠେଲି ଦେଲୁ ଭାଇ? କାହିଁକି ବେ କୁକୁର, କାହିଁକି, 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 କାହିଁକି?
କାହିଁକି ନା ତୁ ମୋର ଭାଇଟାକୁ ମୋଠୁ ଛଡ଼େଇ ନେଇଛୁ, ଜୀବନଠୁ ଅଧିକ ଭଲ ପାଉଥିବା ଭାଇଟାକୁ ମର୍ଡର କରିଦେଇଛୁ। ଆଉ ସେଇଥିପାଇଁ ମୁଁ ତୋର ଅପରାଧର ପ୍ରତିଶୋଧ ଏଇଆ ଶୁଣେ ଯେ ଖାଲି ତୋ ଜୀବନ କାହାଣୀଟା ଆଜି ଆଖି ଲୁଚାଇ ଖାଲି।
ପାଦ ତଳୁ ଖସି ବାଟର ମାଟି, ଦୁନିଆରେ ଶେଷ ହେବ ସଜ ତୁଳସୀ, ଦୁନିଆରେ ଶେଷ ହେବ ସଜ ତୁଳସୀ। ସବୁ କଥା ମିଛ, ମରଣ ସତ। ମଲା ପରେ ମଣିଷକୁ କୁହନ୍ତି ଭୂତ। ଘାଟ ପଥର ବଞ୍ଚିବାର ମାନେ ନାହିଁ, ଘାଟ ପଥର ବଞ୍ଚିବାର ମାନେ ନାହିଁ। କାହାଣୀ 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 କନ୍ଦୁଛି ଆଖି ଲୁଚେଇ, କାହାଣୀ କନ୍ଦୁଛି ଆଖି ଲୁଚେଇ।
ବସୁଛେ।
ମତେ ଏକୁଟିଆ ଛାଡ଼ିକି ତମେ ଯାଅନି, ଯାଅନି, ତୁମେ ଏକୁଟିଆ ଛାଡ଼ିକି ଯାଅନି।
ଆବେ ମୋ କାମ ସରିଲା ଲୋ।
ଆପଣ
ମୋ ମୀନକେତନ ମହାକୁଳ, ଜାତିରେ ଗଉଡ଼, ଗାଈ ଚରା ମୋର ପେଶା ଥିଲା, କ୍ଷୀର ବିକିବା ମୋର ବ୍ୟବସାୟ ଥିଲା।
ଆରେ ଭଗବାନ, ସରିଲାନି, ଅଭିଶାପ ଦେଇଦେଲା। ସାରା ମୋର ରାତାରାତି ବିଧାୟକ ହେଇଗଲେ।
ଆଉ ତାପରେ ମୋ ଭାଇ ମହାଦେବ ତୋତେ ମନେ ମନେ ପ୍ରେମ କଲା, ଏମିତି ତୁ ତା ପ୍ରେମକୁ ଅସ୍ୱୀକାର କଲୁ କାହିଁକି? ମୋ ଭାଇଟା କଣ ତୋ ପାଇଁ ଯୋଗ୍ୟ ନଥିଲା?
ହେଲେ ଦେଖନ୍ତୁ,
ମୁଁ ଆଜି କିନ୍ତୁ ତୋତେ ଜୋର ଜବରଦସ୍ତ ପ୍ରେମ କରିବି, ଦେଖିବି ମୋର କିଏ କଣ କରିବ।
ନାଇଁ ସାର୍, ଆପଣ ସେମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ବଦନାମ ହେବେ। ଆପଣ ମୋ କଥା ରଖନ୍ତୁ। ଏଇ ଝିଅଟିକୁ ସହି ସଲାମତ ନେଇଯିବି, ମୁଁ ତ ଆପଣଙ୍କୁ କଥା ଦେଇ ଆସିଛି। ଆପଣ ମୋ କଥା ରଖନ୍ତୁ ସାର୍।
ଏଇ ଶଳା, ଏମିତି କେମିତି ହେଲା ବେ?
ହଁ ସାର୍, ଆପଣ ମୋ କଥା ରଖନ୍ତୁ। ଆପଣ ଆଜି ଏଇ ଝିଅଟିକୁ କମ ସେ କମ 8-10 ଥର ରେପ୍ କରନ୍ତୁ।
ଏ କଥା କହିବା ପୂର୍ବରୁ ତୋ ବର୍ଦ୍ଦି କଥା ଥରେ ଚିନ୍ତା କରିପାରିଲୁନି? ଆରେ ତୋ ପରି ପୋଲିସ ଅଫିସର ମୁହଁକୁ ମୋର ଛେପ ପକେଇବାକୁ ଯାଉଛି, ଛେପ।
ଇନ୍ସପେକ୍ଟର ମହେଶ ମହାପାତ୍ର, ତମ ଡ୍ୟୁଟି ସାରି ମୋନାଲିସାକୁ ସୁରକ୍ଷିତ ଭାବେ ନେବାକୁ ଚାହୁଁଥିଲ, ନେଇଯାଅ।
ସାର୍, ମୁଁ ଭାବୁଛି ଏଟାକୁ ଆଜି ନିହାତି 8-10 ଥର ରେପ୍ କରିବାକୁ ପଡ଼ିବ।
ଓକେ,
ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମୁଁ ଆସୁଛି। ଏଇ ମହେଶ ମହାପାତ୍ର।
ସାର୍, ମୁଁ ଭାବୁଛି ଏଇଟାକୁ ଏଇଠି ମାରିଦେବା ଉଚିତ।
ନାଇଁ ସବ୍, ନାଇଁ, ଏଇଟା ପାଇଁ ମୋ ଭାଇ ମରିଛି, ଆଉ ମୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ହେଇବନି। ମୋ ଭାଇ ମରିଛି, ଏଇଟା ମରିଥିବା ପର୍ଯ୍ୟନ୍ତ ବଞ୍ଚିବ, ଆଉ ତା ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦିବ।
କିନ୍ତୁ ସାର୍, ସିଏ ଯଦି ପାଟି ଖୋଲେ?
ସେ କହିବନି, କାରଣ ତା ପାଟି ଆଜି ଚୁପ୍।
ଏ କୁକୁର, କାହିଁକି ତୁମର ଏତେ ବଡ଼ ସର୍ବନାଶ କଲୁ ଭାଇ? କାହିଁକି ମୋ ଜୀବନଟାକୁ ଅତଳ ଦରିଆ ଭିତରକୁ ଠେଲି ଦେଲୁ ଭାଇ? କାହିଁକି ବେ କୁକୁର, କାହିଁକି, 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 କାହିଁକି?
କାହିଁକି ନା ତୁ ମୋର ଭାଇଟାକୁ ମୋଠୁ ଛଡ଼େଇ ନେଇଛୁ, ଜୀବନଠୁ ଅଧିକ ଭଲ ପାଉଥିବା ଭାଇଟାକୁ ମର୍ଡର କରିଦେଇଛୁ। ଆଉ ସେଇଥିପାଇଁ ମୁଁ ତୋର ଅପରାଧର ପ୍ରତିଶୋଧ ଏଇଆ ଶୁଣେଇ ଯେ ଖାଲି ତୋ ଜୀବନ କାହାଣୀଟା ଆଜି ଆଖି ଲୁଚାଇ ଖାଲି।
ପାଦ ତଳୁ ଖସି ଗଲା ପାଦର ମାଟି, ଦୁନିଆରେ ଶେଷ ହେବ ସଜ ତୁଳସୀ, ଦୁନିଆରେ ଶେଷ ହେବ ସଜ ତୁଳସୀ। ସବୁ କଥା ମିଛ ଏଠି, ମରଣ ସତ। ମଲା ପରେ ମଣିଷକୁ କୁହନ୍ତି ଭୂତ। ଘାଟ ପଥରଟେ ବଞ୍ଚିବାର ମାନେ ନାହିଁ। ଘାଟ ପଥରଟେ ବଞ୍ଚିବାର ମାନେ ନାହିଁ। କାହାଣୀ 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 କନ୍ଦୁଛି ଆଖି ଲୁଚେଇ, କାହାଣୀ କନ୍ଦୁଛି ଆଖି ଲୁଚେଇ।
ବଡ଼ ଭାଇ ପଡ଼ିତା ମାଟିରେ ମିଶିଯିବ।
ଜଗା, ହେଇ, ମତେ ମୌସମୀ ଡାକୁନା। ମୋ ଉପରେ ଏତିକି ବିଶ୍ୱାସ ରଖ, ସେ ଝିଅ ଏଠିକି ଆସିବ, ପୁରା ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଫେରିଯିବ।
ଖାଲି ତତେ ଗୋଟେ ମିଛ ଧମକ ଦେବୁ। କହ ଜଗା, ତୁ ଆମ କଥାରେ ରାଜି କି ନା? କହ ଜଗା, କହ। କହ ଜଗା, କହ। କହ ଜଗା, କହ। କହ।
ମୋ ବୋଉ ତା ମଥାରେ ସିନ୍ଦୁର ପିନ୍ଧିବା ଦରକାର, ଯୋଉଥିପାଇଁ କି ମୋ ଟଙ୍କା ଦରକାର। ଦିଅନ୍ତୁ ମାଲିକ, ମତେ ଟଙ୍କା ଦିଅନ୍ତୁ।
ତୋ ଘର କୋଉଠି ରେ?
ଆଜ୍ଞା, ମଙ୍ଗଳପୁର।
ତୋ ନାଁ?
କଣ କରୁଛୁ?
ଆଜ୍ଞା, ମୋର କେହି ନାହାନ୍ତି ଆଜ୍ଞା, ମତେ ଟିକେ ଖାଇବାକୁ ଦିଅନ୍ତୁ।
ଖାଇବାକୁ ଆମେ ତତେ ଦବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ଆମେ ଯାହା କହିବୁ ତୁ ସେଇଆ କରିବୁ ତ?
ହଁ।
ମଣିଷ ମର୍ଡର କରିବୁ?
ବନ୍ଧୁକ ଧରିପାରିବୁ?
ହଁ, ଧରିପାରିବି।
ତାହେଲେ ଆଜିଠୁ ତୋ ନାଁ ଜଗନ ନୁହେଁ, ଜଗା ଦାଦା।